ଯଦି ଲକ୍ଷ୍ମୀସାଗରର ସ୍ୱାର୍ଥରେ ଯଦି କିଛି ଆଞ୍ଚ ଆସେ, ଦରକାର ପଡ଼ିଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ବି ଓହ୍ଲେଇବୁ। ଉନ୍ନତି ପଥରେ ଯିଏ ବି ବାଧା ସୃଷ୍ଟି କରୁଛି, ଏହା ଏକ ଦୃଢ଼ ନିନ୍ଦା କରୁଛୁ। ଆମ ଅଞ୍ଚଳବାସୀ ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆର ଗୋଟେ 2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପିରିୟଡ଼ରେ ଏକ ଆମର ଗ୍ରାମର ଏକ ଐତିହ୍ୟ ତୋରଣ, ମୁଖ୍ୟ ତୋରଣ ଶୁଭ ଭିତ୍ତିପ୍ରସ୍ତର ହେଇଥିଲା। କୌଣସି କାରଣବଶତଃ 2022 ମସିହା ପର୍ଯ୍ୟନ୍ତ ଏହା ହୋଇପାରିନଥିଲା। ଯେତେବେଳେ ମୁଁ ନିର୍ବାଚିତ, ଗ୍ରାମବାସୀ ଅଞ୍ଚଳବାସୀ ମୋତେ ନିର୍ବାଚିତ କରି ଆଣିଲେ, ମୁଁ ସେତେବେଳେ ପ୍ରଥମ ଦାବି ମାନ୍ୟବର ବିଧାୟକଙ୍କ ପାଖରେ ରଖିଥିଲି ଯେ ଏ ଗେଟ୍ଟିକି ତୁରନ୍ତ କରିବା ପାଇଁ। ସେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଟୁରିଜିମ୍ ଡିପାର୍ଟମେଣ୍ଟରେ କଲାବେଳୁ ଜଣାପଡ଼ିଲା ଯେ ସେ ଟେଣ୍ଡରଟି କ୍ୟାନସଲ୍ ହେଇଯାଇଛି। ପୁନର୍ବାର ପୁଣି ଆମେ ଲବି କରି ତାକୁ ଟେଣ୍ଡରଟି ନୂତନ ଟେଣ୍ଡର ଡକା ହେଲା। ଆପଣ ଆର ଦେଖିପାରିବେ, ୱାର୍କ ଅର୍ଡ଼ର ଅଛି। ନୂତନ ଟେଣ୍ଡର ଡକା ହେଲା। ନୂତନ ଟେଣ୍ଡର ଡକା ହେଇକି 2022 ମସିହା ନଭେମ୍ବର ମାସରୁ କାର୍ଯ୍ୟଟିକୁ କାର୍ଯ୍ୟାଦେଶ ଦିଆ ସରିଲାଣି। ତା କୌଣସି କାରଣବଶତଃ ସେଠି ବିଭିନ୍ନ ତାର ଫାର ରହିବାରୁ ସେଠି କାର୍ଯ୍ୟ ହେଇପାରିବନି ବୋଲି କଣ୍ଟ୍ରାକ୍ଟର ମଧ୍ୟ ଜଣ ଯେତେବେଳେ ଜଣାଇଲେ, ସେତେବେଳେ ଆମେ ପୁଣି ତା ବିଷୟରେ ଆଲୋଚନା କରି ବିଧାୟକଙ୍କ ସହିତ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ତାର ଡିପୋଜିଟ୍ ଯାହା ଡିପୋଜିଟ୍ ଥିଲା ସେ ଟୁରିଜିମ୍ ଡିପାର୍ଟମେଣ୍ଟ ଡିପୋଜିଟ୍ କଲା। କଲା ପରେ ଏଇଟା ଅଣ୍ଡରଗ୍ରାଉଣ୍ଡ କେବୁଲ୍ ହେଲା ଏବଂ କାମ ଆରମ୍ଭ କରିବା ପାଇଁ ତାକୁ କାର୍ଯ୍ୟାଦେଶ ତୁରନ୍ତ ଚିଠି ହେଲା। ଦେଖନ୍ତୁ, 14/7ରେ, ଏଇ 14/7ରେ ଜେଇ ଏବଂ ତାଙ୍କ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଚିହ୍ନ ଦିଆଯାଇ ଲେଆଉଟ୍ ହେଲା। ଲେଆଉଟ୍ ହେବା ସହିତ ଭୂମି ପୂଜା ହେଲା ଏବଂ ସବୁ ଗାଡ଼ି ଜିନିଷପତ୍ର ରଡ଼୍ କଟାକଟି ସବୁ କଲମ ଆମେ ତାଙ୍କୁ ଜାଗା ଦେଇଛୁ ଗ୍ରାମବାସୀ ମେଳନ ପଡ଼ିଆରେ। ସେ ସବୁ ପ୍ରକାର ବନ୍ଦୋବସ୍ତ କଲେ। ଠିକ୍ ଖୋଳିବା ଟାଇମ୍ରେ କୌଣସି ଆମର ତାଙ୍କର ଉଚ୍ଚ ଅଧିକାରୀ ବୃନ୍ଦ ଫୋନ୍ କରି, ହଠାତ୍ ଫୋନ୍ କଲେ, କାର୍ଯ୍ୟଟାକୁ ବନ୍ଦ କରି ଗାଡ଼ି ଫାଡ଼ି ଫେରାଇ ନେଇଥିଲେ। ଆମ ଗ୍ରାମବାସୀମାନେ ସେଠି ଅସନ୍ତୁଷ୍ଟ ହୋଇ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ ଯେ କାହିଁକି କାର୍ଯ୍ୟଟିକୁ ସେଦିନ ଆରମ୍ଭ ଠିକ୍ ହେବା ସମୟରେ କାହିଁକି ତାକୁ ପୁଣି ବନ୍ଦ କରିଦିଆହେଲା, କ'ଣ ସେଥିରେ କାରଣ ଅଛି, ଏଠି କାହାର ସ୍ୱାର୍ଥରେ ବାଧା ସୃଷ୍ଟି ହେଲା। ଇଏ ଏକ ଗ୍ରାମର ମୁଖ୍ୟ ତୋରଣ, ଉନ୍ନତିର କାମ। ଏ ଉନ୍ନତି କାମକୁ ଜଲ୍ଦି କରାଯାଉ, ତୁରନ୍ତ କାର୍ଯ୍ୟ ଆରମ୍ଭ କରୁ। ଯେହେତୁ ଇଏ ବହୁତ ଦିନ ହେଲାଣି ଏମିତି ଅବହେଳିତ ହେଇକି ପଡ଼ିଚାଲିଛି, ତାକୁ ଆମେ ବହୁତ ଲାଗି ଲାଗି ଆଜି କାର୍ଯ୍ୟ ଆରମ୍ଭ ଠିକ୍ ଟାଇମ୍ରେ ଆଜି ବନ୍ଦ ହେଉଛି। ତାର ମୁଖ୍ୟ କାର୍ପଟଦାର କିଏ, କ'ଣ ପାଇଁ ବନ୍ଦ କରାହେଉଛି, ଏହା ଯଦି ପୁଙ୍ଖାନୁପୁଙ୍ଖ ତୁରନ୍ତ କାର୍ଯ୍ୟ ଆରମ୍ଭ ନ ହୁଏ, ଆମ ଗ୍ରାମବାସୀ ଅଞ୍ଚଳବାସୀ ପୁରା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଏ ଉନ୍ନତି ପଥରେ ଯିଏ ବି ବାଧା ସୃଷ୍ଟି କରିବ, ନିଶ୍ଚିନ୍ତ ଆମେ ଏହାର ପ୍ରତିବାଦ କରିବୁ।
ରାଜନୀତି ଚିତ୍ରକରଣ କରାଯାଉଛି ତା ଭିତରେ?
ମୁଁ କହିପାରିବିନି, ସେ ଉଚ୍ଚ ଅଧିକାରୀ କହିପାରିବେ, ଅଞ୍ଚଳ ଡିପାର୍ଟମେଣ୍ଟର ଅଧିକାରୀ କହିପାରିବେ କାହା ଚାପରେ ଏଇଟା ସେଦିନ କାର୍ଯ୍ୟଟାକୁ ବନ୍ଦ କରି ଗାଡ଼ି ଫାଡ଼ି ଫେରି ଯାଇଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ, ସେ ଯିଏ ବି ହେଇଥାଉ, ଯେକୌଣସି ଅଧିକାରୀ ହେଇଥାଉ, ଯଦି ଲକ୍ଷ୍ମୀସାଗରର ସ୍ୱାର୍ଥରେ ଯଦି କିଛି ଆଞ୍ଚ ଆସେ, ଦରକାର ପଡ଼ିଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ବି ଓହ୍ଲେଇବୁ। ଉନ୍ନତି ପଥରେ ଯିଏ ବି ବାଧା ସୃଷ୍ଟି କରୁଛି, ଏହା ଏକ ଦୃଢ଼ ନିନ୍ଦା କରୁଛୁ। ଆମ ଅଞ୍ଚଳବାସୀ ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ଲକ୍ଷ୍ମୀସାଗର, ଆମ ଲକ୍ଷ୍ମୀସାଗର ଗ୍ରାମ ଅଞ୍ଚଳର
ଲକ୍ଷ୍ମୀସାଗର ଗୋଟେ ଭୁବନେଶ୍ୱର ଯେଉଁ ସହର ଆଜି ଗଢ଼ି ଉଠୁଛି,
ଲକ୍ଷ୍ମୀସାଗର ଗ୍ରାମ ଓ ଅଞ୍ଚଳର ଐତିହ୍ୟ ତୋରଣ ନିର୍ମାଣ ପାଇଁ ଗତ 14/7/2025ରେ ଶୁଭ ଦିଆଯାଇଥିଲା ଓ ତାହାର କାର୍ଯ୍ୟ କରାଯିବା ପାଇଁ ସରକାରଙ୍କ ତରଫରୁ ଆଦେଶ ଦିଆଯାଇଥିଲା ଆମର ଯେଉଁ ନିର୍ମାଣ ଯନ୍ତ୍ରୀକୁ।
ଏକ ଟେଣ୍ଡର ହେଇଥିଲା,
ମାତ୍ର କୌଣସି କାରଣରୁ ଯିଏ ଆମର ତାର ଅଧିକାରୀ ପୁଣି ସେହି ଯନ୍ତ୍ରୀକୁ ମନା କଲେ ଯେ ତୁମର ଆଉ କାର୍ଯ୍ୟ କରିବା ଆବଶ୍ୟକ ନାହିଁ, ଏବେ ବନ୍ଦ କରାଯାଉ। ଆମେ ତାହାର କାରଣ ଜାଣିବା ପାଇଁ ଗ୍ରାମବାସୀମାନେ ଓ ଅଞ୍ଚଳବାସୀମାନେ ଚାହୁଁଛୁ ଏବଂ ଏଇଟା ତୁରନ୍ତ ପୁଣି ପ୍ରତ୍ୟାହାର କରାଯାଇ ପୁଣି କାର୍ଯ୍ୟ ଆରମ୍ଭ କରାଯାଉ। ନହେଲେ ଆମେ ଗ୍ରାମବାସୀ ଅଞ୍ଚଳବାସୀ ସମସ୍ତେ ତାର ଦୃଢ଼ ପ୍ରତିବାଦ ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ତାର ପୁଣି 12-13 ଲକ୍ଷ ଟଙ୍କା।